ମୁଁ ଡିକିର ପ୍ରେସିଡେଣ୍ଟ ଯଶବନ୍ତ ବାଦି। ଡିକି ମାନେ ହେଉଛି Dalit Indian Chambers of Commerce and Industry। ଆଜି NSIC, National Small Industry Corporation Limited, ଯେନ୍ଟାକି MSME ଅଣ୍ଡରରେ ଅଛେ, ତାଙ୍କର ସାଙ୍ଗେ ଆମେ ଇନ୍ ଆସୋସିଏସନ୍ ଆଜି ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଆଉ NSICର ଆୱାରନେସ୍ ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ MSICର ସ୍କିମ୍ ଉପରେ କେନ୍ତା SC ST ଲୋକ ଜାଣିପାରିବେ, ତାର ଫାଇଦା ଉଠେଇ ପାରବେ, ତାର ଲାଗି ଟୋଟାଲ ମିଟିଂଟା ଥିଲା। ଆଉ ଏ ମିଟିଂରେ ବ୍ୟାଙ୍କ ଅଫ୍ ବରୋଦାର BM ବି ଆସିଥିଲେ। ଆଉ ଡିକି ତରଫରୁ ଆଉ ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ଟାଇଅପ୍ ହେଇଥିଲା ଟ୍ୟାଙ୍କରେଜ୍ ପାଇଁ, BLTT ତାକେ କହୁଛନ୍, bulk LPG tanker truck ଓନର୍ମାନଙ୍କର। ସେଥିରେ ଆମର ଆରାଉଣ୍ଡ 15ଟା ଖଣ୍ଡେ LPG tanker ପାଇଥିଲେ ଲୋକମାନେ। ଆଉ ସେମାନଙ୍କର ଆଜି ହ୍ୟାଣ୍ଡ ଓଭର କରାଗଲା ତାଙ୍କର କାଗଜପତ୍ର ସବୁ। ଆଜିନୁ ସେମାନେ ତାଙ୍କର ଓନର୍ ହେଇପାରିଲେ। ସେ ତାର ଉପରେ ବି BM ଆସିଥିଲେ, ବହୁତ ବଢ଼ିଆ ଜିନିଷ ମାନେ କହିଲେ। SC ST ଲୋକମାନଙ୍କୁ ମୋଟିଭେଟ୍ କଲେ ଯେ ଷ୍ଟାଣ୍ଡଅପ୍ ଇଣ୍ଡିଆରେ ଆପଣ ବିଜନେସ୍ କରୁନ୍, ଲୋନ୍ ନଉନ୍ ଆଉ ଆପଣଙ୍କ ତଲେ ବହୁତ ଲୋକକେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବାର୍ ଲାଗି ସାହାଯ୍ୟ କରୁନ୍, ଯେନ୍ଟା ଦେଶ ଲାଗି ବି ବହୁତ ଭଲ୍ କଥା ହେ। ଆଉ NSIC ଯେନ୍ଟା ଅଛେ, ସେଟା ଆରାଉଣ୍ଡ 63 ଇୟର୍ସର ଗୋଟେ ଅର୍ଗାନାଇଜେସନ୍। 63 ଇୟର ଅର୍ଗାନାଇଜେସନ୍। ଆଜି ତାଙ୍କ DGM ଆସିଥିଲେ ଶ୍ରୀ ପ୍ରକାଶ ସାର୍। ସେ ଆଜି ପିଲାମାନଙ୍କୁ ମୋଟିଭେଟ୍ କଲେ ଯେ NSICରେ ଆପଣମାନେ କେନ୍ତା ସବୁ ସ୍କିମ୍ ବନେଇ ପାରବେ, ତାର ଫାଇଦା ନେଇପାରିବେ, ବଡ଼ ବଡ଼ PSU ସାଙ୍ଗେ କେନ୍ତା ଆପଣ ସେଲର ବାୟର ମିଟ୍ କରିପାରିବେ, ଭେଣ୍ଡର ଡେଭଲପମେଣ୍ଟ କାମ କରିପାରିବେ, ଆଉ ଏକ୍ଜିବିସନ୍ ମାନଙ୍କୁ କେନ୍ତା ଫ୍ରି ଅଫ୍ କଷ୍ଟରେ NSIC help କରୁଛେ, ଲୋକମାନେ ଏକ୍ଜିବିସନ୍ରେ ନିଜର ପ୍ରଡ଼କ୍ଟକେ ସେଲ୍ କରିପାରିବେ, ସର୍ଭିସକେ ସେଲ୍ କରିପାରିବେ। ଆଉ ଆଜି ଫ୍ରି ରେଜିଷ୍ଟ୍ରେସନ୍ ଥିଲା NSICର ମେମ୍ବରସିପ୍ ମାନଙ୍କର, ହ୍ୱେରାଜ୍ ଜେନେରାଲ ଲୋକମାନଙ୍କର ଏଇଟା ଆରାଉଣ୍ଡ 7,000 ଟଙ୍କା ତା ରେଜିଷ୍ଟ୍ରେସନ୍ ଫିଜ୍ ପଡ଼ୁଛେ, କିନ୍ତୁ SC ST unit ଲାଗି ସେଇଟା ଜିରୋରେ ହେଉଛେ, ଜିରୋ ଇଏରେ। ତାର ଫାଇଦା ଲାଗି ବି ଆଜି ଲୋକମାନଙ୍କର ଲାଗି ଆୱାରନେସ୍ କ୍ରିଏଟ୍ କରାଗଲା। ଆଉ ଆଶା କରୁଛେଁ ଆଗକେ ଆଗକେ ବରଗଡ଼ରେ ପେଟ୍ରୋଲ ପମ୍ପର ଯେନ୍ ଆମେ ପକେଇଥିଲୁ, ଆରାଉଣ୍ଡ 5-10 ଜଣଙ୍କର ଆଜି ସେ ମେଲ୍ ବି ଆସିଯାଇଛେ। ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ରେ ଆମେ ଚାହୁଁଛୁ ଆଉ 40-50 ଲୋକ ବରଗଡ଼ରୁ ହିଁ ଲୋନ୍ ପାଉନ୍ ଆଉ ନିଜର ବିଜନେସ୍କେ ଷ୍ଟାର୍ଟ କରୁନ୍, ବରଗଡ଼ର ବିଜନେସ୍ ଇଣ୍ଟରନ୍ୟାସନାଲି ଫ୍ଲୋରିସ୍ କରୁ। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେନ୍ଥିରେ କି ଡିକି ମାନେ ହେଉଛି SC ST entrepreneur create କରବାଟା, ଆଉ ଏଣ୍ଟରପ୍ରେନିୟର ମାନେ ହେଉଛି ବହୁତ ସାରା ଜବ୍ କ୍ରିଏଟ୍ କରବାଟା। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
मैं S Prakash, DGM NSIC Bhubaneswar office से आया हूँ। यहाँ पे SC ST के बारे में फ्री रजिस्ट्रेशन हो रहा है B2B scheme के बारे में, तो उसके बारे में हमने यो डिक्की के मिस्टर बड्डी से बात की थी और हम लोग जॉइंटली मिलकर ये प्रोग्राम किया। तो उसमें NSIC registration से क्या क्या सुविधा हो सकती है, SC ST unit को almost free of charge registration किया जा रहा है और उसमें उनको NSIC registration करने से सुविधा रहेगी, इस बारे में डिस्कशन हुआ। बरगढ़ वासियों को मैं मैसेज देना चाहूँगा कि आप अपना will power दिखाएं, कंसंट्रेशन करें, तो कोई भी बिजनेस एंटरप्राइज स्टार्ट कर सकते हैं और NSIC से रजिस्ट्रेशन करके इसका फ़ायदा उठा सकते हैं।
ନନ୍ଦନ ମହାନନ୍ଦ, NM ଏଣ୍ଟରପ୍ରାଇଜେସର ପ୍ରୋପାଇଟର ଆଉ ଗୋଟେ ଡିକିର ଗୋଟେ ସଦସ୍ୟ ବି ହେ। ଡିକି କହିଲେ Dalit Indian Chamber of Commerce and Industry, ତାର ଗୋଟେ ମେମ୍ବର ମୁଇଁ। ଗଲା ମାସ ଯେନ୍ ପେଟ୍ରୋଲ ପମ୍ପର ଆମର ଆୱାରନେସ୍ କ୍ୟାମ୍ପଟା କରିଦେଲୁ, ସେଟା ଡିକି ଥ୍ରୁରେ ହିଁ ହେଇଥିଲା ମହାରାଜା ଭବନରେ। ଆଉ ଆଜିକା ବି ଯେନ୍ NSIC ତରଫରୁ ଯେନ୍ ମିଟିଂଟା, NSIC ଆଉ ଡିକିର ମିଳିତ ଆକାରରେ ଯେନ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାହେଇଛେ, ସେଟା ବି ଡିକି ଥ୍ରୁରୁ ହଉଛେ। NSIC ସ୍କିମ୍ରେ ଯେତେ ବି ତାର ମାନେ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଆସି, ତାର ଆୱାରନେସ୍ କ୍ୟାମ୍ପ ଏଇଟା। ତ ଏଥିରେ ଆମର SC ST development ଉପରେ ଆମକୁ ଆୱାରନେସ୍ ଦେବାର ଥିଲା, ଆମେ ସେଟା ଦେଇଛୁ। ଆଉ NSIC ଅଣ୍ଡରରେ ଯାହା ବି ସ୍କିମ୍ ଆଉଛେ ଗଭର୍ଣ୍ଣମେଣ୍ଟର, ସେସବୁ ଜିନିଷ ବି ଆମ ଲୋକଙ୍କୁ ଜଣା ଦିଆଯାଉଛି।
ଅଜୟ କୁମାର ବାଦି, AB enterprises ଡିକିର ମୁଇଁ ମେମ୍ବର ହେ। ଆଉ ଆଜି ଡିକି ଥ୍ରୁରୁ NSICର ଗୋଟେ ପ୍ରୋଗ୍ରାମଟେ ହେଇଥିଲା। ଆଉ ଏଇ ପ୍ରୋଗ୍ରାମରେ ବହୁତ ଲୋକ ଆଜି ଜମା ହେଇଥିଲେ ଆଉ ଡିକିର ମେମ୍ବର ବି ହେଲେ। ଆଉ ଆମର ଟ୍ୟାଙ୍କର ଗାଡ଼ି ଯେନ୍ମାନେ ପାଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର 10 ଜଣ, ସେମାନେ ସମସ୍ତେ ଆଇଛନ୍ ଆଉ ସମସ୍ତଙ୍କୁ ଡକୁମେଣ୍ଟସ୍ ହ୍ୟାଣ୍ଡ ଓଭର କରାଗଲା ହୋଟେଲ ଓରିଏଣ୍ଟାଲରେ। ଆଉ ଆଗକେ ବି ବହୁତ ପ୍ରୋଜେକ୍ଟ ମାନେ ବାବା ଡିକି ଥ୍ରୁରୁ। ଆଉ ସେଥିଲାଗି ମୁଇଁ ସବୁ ମୋର ଭାଇମାନଙ୍କୁ ମାନେ ମେସେଜ ଦେମି ଯେ ସମସ୍ତେ ଯେତେ ବି ଆମର ST SC ଭାଇମାନେ ଅଛନ୍, ସମସ୍ତେ ଡିକିରେ ଜଏନ୍ କରିବେ।